ସେଲ୍ ହେଉଥିଲା କୁସୁମଦାରେ, ତଥାପି ଆମେ ଯାଇ ଦେଖିଛୁ ଯେତେବେଳେ। ତେଣୁ ତାଙ୍କ ଯାତ୍ରା ସହିତ ତାଙ୍କର ସମାଜସେବୀ, କେଉଁଠି ବନ୍ୟା ବାତ୍ୟା କି ଆକ୍ସିଡେଣ୍ଟ ହେଲେ ସବୁଠି ସେ ସହଯୋଗ କରନ୍ତି। ଆଉ ପ୍ରଥମ କରି ଏବେ ଦେଖିଲି ଯେଉଁ ଯାତ୍ରା ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ସେ ଯେ ପହଞ୍ଚି ଯେତିକି କରିଛନ୍ତି, କୌଣସି ପ୍ରଯୋଜକ, ଯାତ୍ରା ମାଲିକ ଏମାନେ ବି କରିନାହାନ୍ତି। ତାଙ୍କଠି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କୁ ସିଏ ବି କହିଥିଲେ ଷ୍ଟେଜ୍ ଉପରେ, ଅପବିତ୍ର ବି କହିଥିଲେ, କହିଲେ ସେ ଚରିତ୍ରହୀନ, କିନ୍ତୁ ସେ ଚରିତ୍ର ନୁହେଁ, ସେ ହେଲା ସମସ୍ତ ହୃଦୟର। ସେ ଅପା, ସେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସବୁ ଗରିବ ଗରିବ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମୁଁ ତାଙ୍କୁ ସବୁବେଳେ ଦେଖେ, କିନ୍ତୁ ଗାଡ଼ିଟା ହେଲେ ମୋତେ ଗାଡ଼ିଟା ଟିକେ ମୁଁ ସାଇଲେଣ୍ଟ ରହିଯାଏ। କିନ୍ତୁ ସେଟା ଆଉ ଟିକେ ତାଙ୍କୁ ରିକ୍ୱେଷ୍ଟ କରି, ଯେତେବେଳେ ସମସ୍ତେ ଆମେ ତାଙ୍କ ସାନଭାଇ ଭଳିଆ, ତେଣୁ ଆଉ ଯେତେ ରାଗିଲେ ବି ସେ ଗାଡ଼ିଟା ଟିକେ ବନ୍ଦ କରିବେ।
ରାନୀ ଅପାକୁ ଆପଣ ଭଲ ପାଆନ୍ତି ନା ସେ ଯୋଉ କାର୍ଯ୍ୟ କରୁଛନ୍ତି ତାକୁ?
କାର୍ଯ୍ୟକୁ ଭଲ ପାଏ। ରାନୀ ଅପା ନିଖୁଣ କଳାକାର ଯଦି ତାଙ୍କ କଳାକାର ଯେଉଁ ଅଭିନୟକୁ ଭଲ ପାଏ ଏବଂ ତାଙ୍କ କର୍ମକୁ ଯେଉଁ ଟିକେ ସମାଜ ପାଇଁ ଯେତିକି କରୁଛନ୍ତି, ତାଙ୍କୁ ବି ବହୁତ ଭଲ ପାଏ।
ଏବେ ଯୋଉ ରାନୀ ଅପାଙ୍କର ଯୋଉ ଅପେରା ଚାଲିଛି, କେତେ ରାତି ଆପଣ ଅନିଦ୍ରା ହେଇକି ଦେଖିଛନ୍ତି?
ମୁଁ 3 ରାତି। ଆଜି ଟିକେଟ୍ ମିଳିଲାନି। ଏମାନେ ସବୁ ସାଙ୍ଗମାନେ ଆସୁଛନ୍ତି, ମୁଁ କହିଲି ଆସ ଏଠି, ମୁଁ ପଛପଟେ 6-7ଟା ବେଳୁ ଅପେକ୍ଷା କରିଛି ତାଙ୍କୁ। ଏଠି ବାଇଟ୍ ଶୁଣୁଥିଲେ, ଏଠି ମିଡ଼ିଆ ଶୁଣୁଥିଲେ।
ଆଚ୍ଛା, ଅପାଙ୍କୁ ଦେଖିଲା ପରେ ଆପଣ କ'ଣ କହିବେ?
କହିବି ବହୁତ, ତାଙ୍କ ସହିତ କଥା ହେବି, ସକାଳ ପାଇଁ ଅପେକ୍ଷା କରିବି। ଯାତ୍ରା ସେମାନେ ବାଇକ୍ ଗଲା ପରେ ମୁଁ ତାଙ୍କୁ ଦେଖାଇବି।
ଆଚ୍ଛା, ତାଙ୍କର ଦୁଃଖ କେତେବେଳେ ଆପଣଙ୍କୁ ଦୁଃଖ ଦେଇନି?
ଦୁଃଖ ଦେଇଛି। ସେ ଭିତରେ କାନ୍ଦନ୍ତି ତାଙ୍କ ମୋବାଇଲରେ, ବହୁତ ମୋତେ କଷ୍ଟ ଲାଗେ। ମୁଁ କହିଲି ଯାହା ବାହାରେ।
ଆପଣଙ୍କ ଆଖିରୁ କେତେବେଳେ ଲୁହ ବାହାରିନି?
ଥରେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଯାତ୍ରା ଗୋଟେ ଯାଇଥିଲେ, ସେ ପିଲାଟା ମରିଗଲା। ତା ଘରକୁ ମହାପ୍ରସାଦ ନେଇକି ସବୁ କଲେ, ସବୁ ସହଯୋଗ କରିଥିଲେ। ତାପରେ ଏବେ ଗୋଟେ ଝିଅର କ'ଣ ଦଶା ଗୋଟେ, ଯେତେ ଯେଉଁ କାମ ରାଣୀ ବାବାଙ୍କର ସବୁ ମୋବାଇଲରେ ତାଙ୍କୁ ଦେଖେଇଛି।
ଧନ୍ୟବାଦ।
ଧନ୍ୟବାଦ।
ସେ ବି ଆମର ଗୋଟେ ବଡ଼ ଭଉଣୀ, ତାଙ୍କୁ ବହୁତ ସମ୍ମାନ ଦିଏ।